ଚୋରଙ୍କର ମୁହଁ ଫୁଟାଣି ଭଳି ପାକିସ୍ତାନର ମୁହଁ ଫୁଟାଣି ବି ଛାଡୁନି। ପ୍ରଥମେ ତ ଟ୍ରଫିକୁ ନେଇ ପାକିସ୍ତାନ ପଳାଇଲେ ମୋହସିନ୍, ଆଉ ତାପରେ ଯେତେବେଳେ ଗତକାଲି ଆଇସିସିରେ କଥା ପଡ଼ିଲା, ଟ୍ରଫି ଭାରତର, ଭାରତକୁ ହିଁ ସୁରକ୍ଷିତ ଭାବେ ଫେରାଇବା ପାଇଁ ଆଇସିସି କହିଲା, ସେତେବେଳେ ମୋହସିନ୍ କହିଛନ୍ତି ଇଏ ଟ୍ରଫି ଦୁବାଇ କ୍ରିକେଟ ବୋର୍ଡକୁ ମୁଁ ଫେରାଇଲେ, ସୂର୍ଯ୍ୟକୁମାର ଯାଇକି ଦୁବାଇରୁ ସେ ଟ୍ରଫି ଆଣନ୍ତୁ। ମାନେ ଆପଣ ଏଇଠି ଅହଙ୍କାର ଦେଖନ୍ତୁ ପାକିସ୍ତାନର। ପାକିସ୍ତାନର ଆର୍ଥିକ ଅବସ୍ଥା ଭଲ ନା ପ୍ରତିରକ୍ଷା ଅବସ୍ଥା ଭଲ ନା ସରକାରୀ ସ୍ତରରେ କୌଣସି ସେଭଳି ସ୍ଥିତି ଅଛି ଯେ ପାକିସ୍ତାନ ଭାରତ ଆଗରେ ଛିଡ଼ା ହେବାରେ ବି ସକ୍ଷମ ହୋଇପାରିବ। ତାପରେ ବି ପାକିସ୍ତାନର ଇଏ ମୁହଁ ଫୁଟାଣି ଯେ ଦୁବାଇକୁ କ୍ରିକେଟ ବୋର୍ଡକୁ ଟ୍ରଫି ଆମେ ଫେରାଇ ଦେବୁ ଏବଂ ସେଠୁ ଯାଇକି ସୂର୍ଯ୍ୟକୁମାର ଟ୍ରଫି ଆଣନ୍ତୁ। ଏବଂ ବିସିସିଆଇର ମହାଭିଯୋଗ ଧମକ ଭିତରେ ମୋହସିନ୍ ନକଭି ୟୁଏଇ ବୋର୍ଡକୁ ଟ୍ରଫି ହସ୍ତାନ୍ତର ବି କରିଛନ୍ତି। ଅଜିତ ଦେଉରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ, ଗତକାଲି ଯେଉଁଭଳି ଭାବେ ମୋହସିନକୁ ଆଖି ଦେଖାଇଲା ଆଇସିସି, ତାପରେ ମୋହସିନ୍ ଯେମିତି ପକେଇଥିବା ଛେପକୁ ଢୋକିଲେ, ଆଉ ୟାକୁ ନେଇକି କିନ୍ତୁ ଫେରାଇଲେ ଦୁବାଇରେ, କହିଲେ ଯେ ସୂର୍ଯ୍ୟକୁମାର ସେଠୁ ଯାଇକି ଆଣନ୍ତୁ।
ଦେଖନ୍ତୁ ରାଜଶ୍ରୀ, ମୋହସିନ୍ ନକଭି ଯିଏ ହେଉଛନ୍ତି କି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି, ତା ସହିତ ଏସିସି ଏସିଆନ କ୍ରିକେଟ କାଉନସିଲର ସେ ହେଉଛନ୍ତି ଚେୟାରମ୍ୟାନ ଅଛନ୍ତି। ତାଙ୍କର ଏଇ ଯୋଉ ଆଚରଣ, ଉଚ୍ଚାରଣ ଆଉ ତାଙ୍କ କଥାବାର୍ତ୍ତା ଆପଣ ଯଦି ଦେଖିବେ, ମାନେ ଜଣେ ଗୋଟେ ପଦବୀରେ ରହିକି ତାର କେମିତି ଗାରିମା ସେ କ୍ଷୁଣ୍ଣ କରୁଛନ୍ତି। ଢୋକିଲା ଛାପ ଆପଣ ଯେମିତି କହୁଥିଲେ, ସେ ମୁଣ୍ଡ ନୁଆଇଲେ ଭାରତର ଦାବି ଆଗରେ। ଭାରତ ଚେତାବନୀ ଦେଇଥିଲା ମହାଭିଯୋଗ ତାଙ୍କ ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ଉପରେ ଆଣିବ ବୋଲି, ମୋହସିନଙ୍କ ଉପରେ ଆଣିବ ବୋଲି, ଆଉ ଆପଣଙ୍କର ଯୋଉ ଅଛି କି ଆଇସିସି ଜେନେରାଲ ବଡି ମିଟିଂରେ। ତାପରେ ବର୍ତ୍ତମାନ ପାଇଁ ୟୁଟର୍ନ ମାରିଛନ୍ତି ଆଉ ଟ୍ରଫି ଫେରାଇଛନ୍ତି। ସେ ଯୋଉ ଟ୍ରଫି ବର୍ତ୍ତମାନ ପାଇଁ ୟୁଏଇ କ୍ରିକେଟ ବୋର୍ଡ ବା ଦୁବାଇ କ୍ରିକେଟ ବୋର୍ଡରେ ଅଛି। ଆଉ ସେ କହୁଛନ୍ତି ଯେ ଟ୍ରଫି ଯଦି ଆଣିବାକୁ ଚାହୁଁଛନ୍ତି ଭାରତ ନବ, ତାହେଲେ ସୂର୍ଯ୍ୟକୁମାର ଯାଦବ ଆସନ୍ତୁ ଆଉ ସେ ତାଙ୍କ ଟ୍ରଫିକୁ ହସ୍ତାନ୍ତର କରନ୍ତୁ। ଏ କଥା ଯେତେବେଳେ କାଲି ଯେତେବେଳେ ହେଇଥିଲା, ଯୋଉ ମିଟିଂ ହେଇଥିଲା, ଏସିଆ ଏସିସି ର ମିଟିଂ ହେଇଥିଲା, ସେଠି ସେ ଏମିତି କଥା କହିଥିଲା। ଆଉ ଯାହାକୁ ଷ୍ଟ୍ରଙ୍ଗଲି ସେ ପୁରା ମାନେ ଦୃଢ ଭାବରେ ମାନେ ତାର ଜବାବ ରଖିଥିଲେ ଆମର ବିସିସିଆଇ ର ଯୋଉ ଉପସଭାପତି ଅଛି ରାଜୀବ ଶୁକ୍ଳା, ସେ ଯାହାକୁ ଏ କଥାକୁ ନେଇକି ପୁରା ଦୃଢ ପ୍ରତିବାଦ କରିଥିଲେ ଯେ ଭାରତ କାହିଁକି, ଭାରତ ପକ୍ଷରୁ କେହି ପ୍ରତିନିଧି ହୁଅନ୍ତୁ ବା ସୂର୍ଯ୍ୟକୁମାର କାହିଁକି ଯାଇକି ସେ ଟ୍ରଫି ସେଇଠୁ ଗ୍ରହଣ କରିବେ, କାରଣ ସେମାନେ ଟ୍ରଫି ଫେରେଇ ନଥିଲେ। ସେ ନକଭିଙ୍କ ହାତରୁ ଟ୍ରଫି ନବାକୁ ଅମଙ୍ଗ ହୋଇଥିଲେ। କିନ୍ତୁ ନକଭି ଯେହେତୁ ସେ ପଲିଟିକ୍ସ ଆଉ କ୍ରୀଡାକୁ ପାକିସ୍ତାନ ଏକାଠି ମିଶଉଛି, ତେଣୁ ଏକାଠି କେତେବେଳେ କ୍ରୀଡା ଆଉ ପଲିଟିକ୍ସ ଆପଣଙ୍କର ହେଇପାରିବ ନାହିଁ। ତ ଭାରତ ସେଇଟା ଅବଜେକ୍ଟ କରିଥିଲା। ଆଉ ନକଭି ସେଠି ଦେଖନ୍ତୁ କିଭଳି ବେଲଜ୍ଜା ଭାବରେ ସେ ସେଠି ତାଙ୍କର ମତ ମଧ୍ୟ ସେମିତି ରଖିଥିଲେ। ସେ ଯାହା କହିଥିଲେ କି ନକଭି ଯାହା କହିଥିଲେ ସେଠି କହିଲେ କି କ୍ରିକେଟର ମାନେ ଯାହା କଲେ ସେଠି ପଡିଆରେ ତାଙ୍କ ସହିତ ଯୋଉ ବ୍ୟବହାର କଲେ ତାହା ଠିକ ନଥିଲା ବୋଲି ସେ କହିବା କଥା କି ତାଙ୍କର ଯୋଉ ସେମାନେ ତାଙ୍କଠୁ ଟ୍ରଫି ଗ୍ରହଣ କଲେନି ଆଉ ପ୍ଲେୟାର ମାନେ ତାଙ୍କଠୁ ଟ୍ରଫି ନ ନବା ଆଉ ତାଙ୍କ ସେମାନେ
ପାକିସ୍ତାନ ଯେଉଁ ଚରିତ୍ର ଦେଖାଇଛି ପହଲଗାମରେ ଏବଂ ତା ପରେ ପରେ ବି ଅପରେସନ ସିନ୍ଦୁର ଯେଉଁଭଳି ଭାବେ ଭାରତ ଆଭିମୁଖ୍ୟ ଗ୍ରହଣ କଲା, ସାରା ଦେଶ ଦେଖିଲା, ଭାରତୀୟ କ୍ରିକେଟ ଟିମ୍ କଣ ବାଦ ପଡିଥାନ୍ତା କି ଜାତୀୟତାବାଦରୁ, ଇଏ ଆଶା ପାକିସ୍ତାନ କିଭଳି ରଖୁଥିଲା। ଏବଂ ତାପରେ ଅଜିତ, ଆଉ ଗୋଟିଏ କଥା, ଏକ ପାକିସ୍ତାନ ନିୟମ ଭଙ୍ଗ କଲା, ଟ୍ରଫିକୁ ନେଇ ପାକିସ୍ତାନ ପଳେଇଲା, ତାପରେ ଆଇସିସି ଯେଉଁଭଳି ଭାବେ ନାଲି ଆଖି ଦେଖେଇଲା, ସେଥିରେ ବାଧ୍ୟ ହୋଇ ଟ୍ରଫି ଫେରାଇଲା, କିନ୍ତୁ ମୁହଁ ଫୁଟାଣି ଛାଡ଼ିଲା ନାହିଁ। କଣ କହିଲା ନା ମୁଁ ଦୁବାଇରେ ଫେରେଇଲି, ଆପଣ ଯାଇକି ଦୁବାଇରୁ ଆଣନ୍ତୁ, ମାନେ ସିଏ ଦେବେ ନାହିଁ। ଏମିତି ବି ଭାରତ ନବାକୁ ଚାହୁଁନଥିଲା।
ଦେଖନ୍ତୁ, ସିଏ ଯାହା କାଲି କହିଥିଲେ ହାସ୍ୟାସ୍ପଦ କଥା କହିଛନ୍ତି ଏସିସି ମିଟିଂରେ। ସେ କହିଛନ୍ତି କି ଇଣ୍ଡିଆନ କ୍ରିକେଟର୍ସ ମାନେ ତାଙ୍କ ଟ୍ରଫି ନବାକୁ ସେମାନେ ଇଗ୍ନୋର କରିଲେ, ସେମାନେ ତାଙ୍କର ଫୋନରେ ବ୍ୟସ୍ତ ରହିଲେ, ଆପଣଙ୍କର ମଇଦାନ ଭିତରେ ସେମାନେ ଫୋନ କେଞ୍ଚୁଥିଲେ। ଆଉ ତା ସହିତ ସେ କହିଲେ କି ଇଣ୍ଡିଆନ କ୍ୟାପ୍ଟେନ ଯିଏ ଅଛନ୍ତି ସେ ଆସନ୍ତୁ ଦୁବାଇ ଆଉ ଆପଣଙ୍କର ଟ୍ରଫି କଲେକ୍ଟ କରିନିଅନ୍ତୁ। ସେଠି ରାଜୀବ ଶୁକ୍ଳା ଷ୍ଟ୍ରଙ୍ଗଲି ତାକୁ ବିରୋଧ କରିଥିଲେ ଆଉ ସେ କହିଥିଲେ କି ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ ସେ ଟ୍ରଫି ଆପଣଙ୍କର ପାକିସ୍ତାନ ହୋମ ମିନିଷ୍ଟର ଠାରୁ ଭାରତ ଗ୍ରହଣ କରିବ, ସେଟା କଦାପି ହେଇପାରିବନି, କାହିଁକିନା ଆପଣମାନେ କ୍ରିକେଟ ସହିତ ପଲିଟିକ୍ସକୁ ମିକ୍ସ ଅପ୍ କରୁଛନ୍ତି। ତ ଆପଣ ଯଦି କୌଣସି ଅସୁବିଧା ସେଠି ହେଇଥିଲା ତ ପ୍ରଥମେ ଆପଣ ବିସିସିଆଇ କୁ ଜଣେଇବାର ଥିଲା, ଖେଳାଳି ମାନେ ଯଦି ସେଠି କିଛି କରୁଛନ୍ତି। କିନ୍ତୁ ଆପଣ ସେମିତି ନ କରେଇ ଆପଣ କଣ କଲେ ନା ଆପଣ ଟ୍ରଫି ନେଇକି ପଳେଇଲେ। ଆଉ ଆପଣ କହୁଛନ୍ତି ଟ୍ରଫି ଏବେ ଆପଣଙ୍କର ଏସିସି ର ଅଛି, ଆପଣ ଯୋଉଟା କୁହାହଉଛି ରିଜନାଲ ହେଡକ୍ୱାର୍ଟର ସେଠୁ ନେଇକି ଆଣନ୍ତୁ। ତ ବର୍ତ୍ତମାନ ବଡ ବଡ କଥା ହେଲା ଟ୍ରଫି କିଏ ଆଣିବ, ଭାରତ ହାତକୁ କେମିତି ଟ୍ରଫି ଆସିବ, ଭାରତ ପକ୍ଷରୁ କିଏ ଯିବେ ନା ନାହିଁ, କିମ୍ବା କୌଣସି ଏସିସି ର କୌଣସି ପ୍ରତିନିଧି ଆଣିକି ଆସିକି ଟ୍ରଫି ଦେବେ, ଇଏ ହଉଛି ସବୁଠୁ ବଡ କଥା ରାଜଶ୍ରୀ।
ଓକେ, ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏସିଆ କପ୍କୁ ନେଇ ଉଠିଥିବା ବିବାଦ ଏବଂ ବିବାଦ ଏବେ ବି ଥମିବାର ନାଁ ନେଉନି। ମୋହସିନ୍ ଯାଇ ଦୁବାଇରେ ଟ୍ରଫି ଫେରାଇଲେ ଆଉ ସୂର୍ଯ୍ୟକୁମାରକୁ ପରୋକ୍ଷରେ କହିଲେ ଯେ ସୂର୍ଯ୍ୟକୁମାରକୁ ଯଦି ଟ୍ରଫି ଦରକାର ତାହେଲେ ଦୁବାଇ ଯାଇକି ଆଣନ୍ତୁ। ବହୁତ ଧନ୍ୟବାଦ ଅଜିତ।